କନ୍ଧମାଳ ଜିଲ୍ଲା ସଦର ମହକୁମାର ପୌର ପରିଷଦ ଜିରିଙ୍ଗପଡ଼ା ତ୍ରିଦେବ ନଗରରେ ପ୍ରବଳ ବର୍ଷା ହେତୁ ନିଜ ମାଟି ଘର କାନ୍ଥ ପଡ଼ି ମା ସୁରତୀ ମାଝୀ, ଝିଅ ସ୍ମୃତି ମାଝୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ବାପା ବ୍ରଜବନ୍ଧୁ ମାଝୀ ଏବଂ ପୁଅ ରୋହନ ମାଝୀ ଗୁରୁତର ଆହତ ହୋଇ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଫୁଲବାଣୀ ଉପଜିଲ୍ଲାପାଳ ଶ୍ରୀ ଶେଷଦେବ ମିଶ୍ର, ତହସିଲଦାର ଶ୍ରୀ ଦୀନମଣି ନାୟକ, ପୌରାଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବଳଦେବ ବେହେରା ଏବଂ ଫୁଲବାଣୀ ଟାଉନ ପୋଲିସ, ଅଗ୍ନିଶମ ବିଭାଗ ଅଧିକାରୀ ଓ ଟିମ୍ ହ୍ୟୁମାନିଟି ଟିମ୍ର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ବର୍ଷାରେ ଭୁଶୁଡ଼ି ପଡ଼ିଥିବା ଉକ୍ତ କାନ୍ଥଟି ଏକ ଘରୋଇ କାନ୍ଥ ହୋଇଥିବା ଯୋଗୁଁ ଏଭଳି ଦୁର୍ଘଟଣା ପାଇଁ କାନ୍ଥ ମାଲିକ ମୃତ ପରିବାର ଦାୟୀ କରୁଥିବା ଜଣାପଡ଼ିଛି।
କ'ଣ ନାଁ ତମର?
ସସ୍ମିତା ସାହୁ।
କ'ଣ ହେଇଛି ମା ତମର ଆଜି?
ସାର୍, ଆଜି ତ କ'ଣ କାନ୍ଥ ଫାନ୍ଥ ଭାଙ୍ଗିକି ଯେଉଁ ପାଚେରୀଟା, ଯେଉଁ ୱାଲ୍ଟା ହେଇଛି, ଏଇଟା ଗାର୍ଡ଼ୱାଲ୍ ୱାଲ୍ କହିବେ, ପାଚେରୀ ଟାଇପ୍ର, ମାଟିକି ସପୋର୍ଟିଂ ଧରିକିନା ଯେଉଁ ମାନେ ଘର କାନ୍ଥ ମାନେ ଧରିକି, ପାହାଡ଼ଟା ନା ଧରିକି ସେଇଟା ୱାଲ୍ଟା ହେଇଥିଲା।
କି ୱାଲ୍ ସେଟା? ହଁ, ସେ ଗାର୍ଡ଼ୱାଲ୍ କାହାର ସେଟା?
ସେଇଟା ଶାନ୍ତିଲତା।
ପ୍ରାଇଭେଟ ଗାର୍ଡ଼ୱାଲ୍ଟା?
ଆଜ୍ଞା।
ପ୍ରାଇଭେଟ ଲୋକର ଗାର୍ଡ଼ୱାଲ୍ ନା ଆମର ମ୍ୟୁନିସିପାଲିଟି ଅଫିସର ଗାର୍ଡ଼ୱାଲ୍?
ନାଇଁ, ପ୍ରାଇଭେଟ। ତାଙ୍କେ ନିଜେ ନିଜେ ତିଆରିଛନ୍ତି।
ହଁ।
ନିଜେ ତିଆରିଛନ୍ତି। ଯେତେବେଳେ ଆରମ୍ଭ ହେଇଛି ସେତେବେଳକୁ ମାନେ ଇଞ୍ଚେ ବି ଖୋଳା ହେଇନାହିଁ କି ପ୍ରିଣ୍ଟ କରିନାହିଁ କି କିଛି ବି ନାହିଁ। ଆମେ ଯାଇକି ବି ତାକୁ କହିଲୁ ଯେ ଏଇଟା ଖୋଳିନ କି କିଛି କରିନ ନା କ'ଣ ହେଇଯିବ, ଏମିତି ସେମିତି ଦୁନିଆଟା କହିଲା। କହିଲା ପରେ ମଧ୍ୟ ବି ତାପରେ ୱାଲ୍ଟା କଲେ। ୱାଲ୍ଟା ହେଇସାରିଲା ପରେ ମଧ୍ୟ ବି ତା 3 ଦିନ ପରେ ଏ ମାନେ ଫାଟିଲା ପରିକା ହେଇଥିଲା। ସେତିକି ବି ଯାଇକି ଆମେ କହିଲୁ ଯେ ନା, ଏଇଟା ଦେଖ ନାନୀ, ଏଇଟା ଭାଙ୍ଗି ଯାଇଛି ବି, ୱାଲ୍ଟା ଫାଟି ଯାଇଛି, ଆଉ ଏଇଟା କେତେବେଳେ ବି ମାନେ ଭାଙ୍ଗି ଯାଇପାରେ, ସେ ତଳ ଘରକୁ ପ୍ରେସର ହବ ବୋଲିକିନା ବି ଆମେ କହିଥିଲୁ। କହିଲା ପରେ ମଧ୍ୟ ବି ହଁ ଭାଙ୍ଗିଯିବ କି ଏମିତି ହବ କି ସେମିତି ହବ ବୋଲିକିନା କହିଲେ। କହିଲା ପରେ ମଧ୍ୟ ବି ଆଙ୍କୁକୁ ବି ଆସିକି କହିଲି ତଳ ଘରକୁ ଯେ ନାଇଁ, ତମେ କମ୍ପ୍ଲେନ୍ କରୁନ, କିଛି ନାହିଁ, କେତେବେଳେ ଭାଙ୍ଗିଯିବ ବୋଲିକିନା କହିଲି। ଫାଟି ଫୁଟା ଯାଇଛି ନା ନାନୀ, ଆଉ ଆମେ କ'ଣ କହିବୁ, ଆଉ କହି କହି ଥକି ଗଲୁଣି, ଆଉ ଯାହା ହବା କଥା ହବ ବୋଲିକିନା ତଳ ଘର ବି କହିଲେ।
ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି, କ'ଣ ଅସୁବିଧା ହେଇଛି?
ପରିସ୍ଥିତି କ'ଣ ହେଇଛି, ସେଇ କାନ୍ଥ ତ ଭୁଷୁଡ଼ି ଯାଇଛି, ଭାଙ୍ଗି ଯାଇଛି, ପଡ଼ି ଯାଇଛି ଚାରି ଜଣଙ୍କ ଉପରେ।
ସେ କାନ୍ଥ କାହା ଉପରେ ପଡ଼ିଯାଇଛି କି? କାହା ଉପରେ ପଡ଼ିଯାଇଛି?
ତାଙ୍କେ ଚାରି ମା ପିଲା ରହୁଥିଲେ।
କିଏ ମରିଛନ୍ତି କି କିଏ?
ହଁ, 2 ଜଣ ମରିଛନ୍ତି, ମା ଝିଅ ସ୍ପଟ ହେଇଛନ୍ତି ଆଉ।
ସ୍ପଟ୍ ଡେଥ୍?
ହଁ, ପୁରା ମରିଯାଇଛନ୍ତି ମା ଝିଅ।
ଦୁଇ ଜଣ ପୁରା ମରିଯାଇଛନ୍ତି?
ଝିଅ କହୁଛି 5 ବର୍ଷ ଚାଲୁଛି, ଆଉ ତା ମା କହୁ 36 କି 35 ଚାଲୁଛି।
ହଁ। ଆଚ୍ଛା, କିଏ କିଏ ମରିଛନ୍ତି ତାଙ୍କ ନାଁ ଟିକେ କହିପାରିବ?
ଆଜ୍ଞା, ସୁରଥୀ ମାଝୀ ଆଉ ସ୍ମିତା ରାଣୀ ମାଝୀ ମରିଯାଇଛନ୍ତି,
ଦୁଇ ଜଣ ମରିଯାଇଛନ୍ତି, ଆଉ ଦୁଇ ଜଣ ଆଉ କୋଉଠି ମେଡ଼ିକାଲରେ?
ଅଛନ୍ତି ମେଡିକାଲରେ।
ଏ ଫୁଲବାଣୀ ମେଡ଼ିକାଲ?
ମାନେ ବାପା ସିରିୟସ୍ ଆଉ ଛୁଆ ଟିକେ ଅଛି ଭଲ।
ହଁ।
ଆଉ
ଆଚ୍ଛା, ଦମକଳ ପୁଲିସ ବାଲା କ'ଣ ପହଞ୍ଚିଥିଲେ?
ଆଜ୍ଞା, ଦମକଳ ପୁଲିସ ଆଗା ଫୋନ କରିକିନା ତାଙ୍କୁ କଡ଼ାକଡ଼ି ସବୁ କଲେ।
ହଁ,
ପୁଲିସ, RI, SDO ସମସ୍ତେ ଯାଇଥିଲେ, ମାନେ ହଁ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଯାଇଥିଲେ।
ସମସ୍ତେ ପହଞ୍ଚିଥିଲେ। ଆଉ ବର୍ତ୍ତମାନ କ'ଣ ତମେ ଚାହୁଁଛ, କ'ଣ କଲେ ତମେ ଖୁସି ହେବ, କ'ଣ ଚାହୁଁଛ ବର୍ତ୍ତମାନ ତମେ?
ସରକାରୀ କ'ଣ ସହଯୋଗ ଦେବେ ନା ସହଯୋଗ କ'ଣ କରିବେ ସେଇଟା ଆମେ ଚାହୁଁଛୁ। ଆଉ ତାଙ୍କ ଉପରେ ଯୋଉ କଡ଼ା ମାନେ ଯୋଉ ହେଇଛି, ଆମେ କହିଲା ପରେ ମଧ୍ୟ ବି ଯୋଉ ପାଚେରୀଟା କରିଛନ୍ତି, ତାଙ୍କ ଉପରେ କ'ଣ କଡ଼ାକଡ଼ି କ'ଣ ଗୋଟେ ନିଷ୍ପତ୍ତି ନେବେ ଆଉ ତାଙ୍କ ପ୍ରତି। ଆଉ ଆମେ କହିଲା ପରେ ମଧ୍ୟ ବି ତାଙ୍କେ ଶୁଣି ନାହାନ୍ତି ନା, କ'ଣ ଗୋଟେ କଡ଼ା କାର୍ଯ୍ୟ ନେବେ।
ଆଚ୍ଛା।
ଆଉ 2 ଜଣ ପୁରା ଡେଡ୍।
ଦୁଇ ଜଣ ମରିଯାଇଛନ୍ତି। ହଉ, ଠିକ୍ ଅଛି।
ଏହା ସହିତ ମୃତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ ଓ ପ୍ରଶାସନ ସରକାରଙ୍କୁ ଅନୁରୋଧ କରାଯାଇଛି। ଫୁଲବାଣୀରୁ କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।